ଚାଲିଛି ଇଂଲଣ୍ଡ ବିପକ୍ଷ ସିରିଜ୍। ସିରିଜ୍ ପଛରେ ରହିଛି ଅନେକ କାରଣ। ଖାସ୍ କରି ଫୋକସରେ ଚାମ୍ପିୟନ୍ସ ଟ୍ରଫି। ଖେଳାଳିଙ୍କ ଫର୍ମକୁ ମିଳିବ ପ୍ରବଳ ସୁଯୋଗ। ଆହୁରି କିଛି ଖେଳାଳିଙ୍କ ନାଁରେ ଯୋଡ଼ି ହେବ ଅନୋଖା ରେକର୍ଡ। ତେବେ କ୍ୟାପ୍ଟେନ୍ ରୋହିତଙ୍କ ପାଇଁ ଏହି ସିରିଜ୍ ବେଶ୍ ଖାସ୍, କାରଣ ଶୁଣିବାକୁ ମିଳୁଛି ରୋହିତ ଶର୍ମାଙ୍କ ଏହା ହୋଇପାରେ ଶେଷ ସିରିଜ୍। ନିଜ କ୍ୟାରିୟରର ଶେଷ ସିରିଜ୍ ଖେଳିପାରନ୍ତି ରୋହିତ ଶର୍ମା। ବିସିସିଆଇ ବି ଦେଲାଣି ସଂକେତ। ତଥାପି ଏ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ହିଟମ୍ୟାନ୍। ନାଗପୁର ଦିନିକିଆ ପୂର୍ବରୁ ଏଡ଼ାଇ ଯାଇଥିଲେ ଏହି ପ୍ରସଙ୍ଗ। ଗଣମାଧ୍ୟମ ଆଗରେ କିଛି କହିବାକୁ ମନା କରିଥିଲେ ସେ। କିନ୍ତୁ ରିପୋର୍ଟ କହୁଛି ବହୁତ କିଛି। ଖାସ୍ କରି ତାଙ୍କ ଅବସରକୁ ନେଇ ଚର୍ଚ୍ଚା ଜୋର। ସରି ସରି ଆସୁଛି ରୋହିତଙ୍କ ଯୁଗ। ଆଉ ଦେଖିବାକୁ ମିଳିବନି ହିଟମ୍ୟାନଙ୍କ ଶତକୀୟ ପାଳି। ଶର୍ମାଜୀଙ୍କ କ୍ୟାରିୟର ହେବ ଦି ଏଣ୍ଡ। ଆଇସିସି ଚାମ୍ପିୟନ୍ସ ଟ୍ରଫି ହୋଇପାରେ ହିଟମ୍ୟାନଙ୍କ ଶେଷ ଟ୍ରଫି। ଖେଳିପାରନ୍ତି କ୍ୟାରିୟରର ଶେଷ ମ୍ୟାଚ୍। ଷ୍ଟାଡିୟମରେ ଦେଖିବାକୁ ମିଳିବ ଐତିହାସିକ ମୁହୂର୍ତ୍ତ। ମୂକସାକ୍ଷୀ ରହିବେ 1,32,000ରୁ ଅଧିକ ଫ୍ୟାନ୍ସ। ଅଧିନାୟକ ଓ ଖେଳାଳି ଭାବେ ଶେଷ ହୋଇପାରେ କ୍ୟାରିୟର। ବିସିସିଆଇ ବି ଚାହୁଁଛି ଅବସର ନିଅନ୍ତୁ ରୋହିତ। ଖୋଲାଖୋଲି କହିଛି, ଚାମ୍ପିୟନ୍ସ ଟ୍ରଫି ଭବିଷ୍ୟତ ଯୋଜନା କରିବା ଉଚିତ ରୋହିତ, କାରଣ ମ୍ୟାନେଜମେଣ୍ଟ ତାଙ୍କଠାରୁ ଚାହୁଁଛି ଅଲଗା କିଛି। ଚାମ୍ପିୟନ୍ସ ଟ୍ରଫି ପରେ 2027 ଦିନିକିଆ ବିଶ୍ୱକପ୍ ପ୍ରସ୍ତୁତି କରିବ ଟିମ୍ ଇଣ୍ଡିଆ। ଖାସ୍ କରି ରୋହିତଙ୍କ ସ୍ଥାନରେ ନୂଆ ଖେଳାଳିଙ୍କୁ ସୁଯୋଗ ଦେବାକୁ ମୁଡ୍ରେ ବିସିସିଆଇ। ଯେଉଁମାନେ ନିଜ ପାଳିକୁ ଅପେକ୍ଷା କରିଛନ୍ତି ବା ଏ ପର୍ଯ୍ୟନ୍ତ ଯେଉଁମାନେ ପାଇନାହାନ୍ତି ସମ୍ପୂର୍ଣ୍ଣ ସୁଯୋଗ। ଏମିତିକି ରୋହିତ ଶର୍ମାଙ୍କ ବୟସ ଏବଂ ଫିଟନେସ୍ ବି ଗୋଟିଏ ଫ୍ୟାକ୍ଟର। 2027 ବିଶ୍ୱକପ୍ ବେଳକୁ ରୋହିତଙ୍କ ହୋଇଯାଇଥିବ ଅଧିକ ବୟସ। କେବଳ ବୟସ ନୁହେଁ, ଫର୍ମ ବି ନଥିବ। ରୋହିତଙ୍କ ପରେ ଯଶସ୍ୱୀ ଜୟସ୍ୱାଲ, ଅଭିଷେକ ଶର୍ମାଙ୍କ ଭଳି ବିସ୍ଫୋରକ ଖେଳାଳି ଖେଳ ଦେଖାଇବାକୁ ତୟାର। ସେହିଭଳି ପଛକୁ ଅଛନ୍ତି ସାମସନ୍, ଯିଏକି ଦିନିକିଆ ଫର୍ମାଟରେ ଦେଖାଇ ପାରିନାହାନ୍ତି କିଛି କରିସ୍ମା। ବାରମ୍ବାର ଫ୍ଲପ୍ ପରେ ବି ରୋହିତଙ୍କୁ ମିଳିଥିଲା ଚାନ୍ସ। ଏମିତିକି ରଣଜୀ ବି ଖେଳିଥିଲେ ଶର୍ମା। ହେଲେ ଚାଲିଲାନି ଯାଦୁ, ଗର୍ଜିଲାନି ବ୍ୟାଟ୍। ଦୀର୍ଘ ବର୍ଷ ପରେ ବି ଜୁନିୟର ବଲ୍ରେ କ୍ଲିନ୍ ବୋଲ୍ଡ ହେଲେ ସିନିୟର। ତଥାପି ବରିଷ୍ଠ ଖେଳାଳି ଭାବେ ବିସିସିଆଇ ଭରସିଛି ରୋହିତଙ୍କୁ। ଶେଷ ସୁଯୋଗ ଆଇସିସି ଚାମ୍ପିୟନ୍ସ ଟ୍ରଫି। ରୋହିତଙ୍କ ପ୍ରଦର୍ଶନ ଭଲ ହେଉ ବା ଖରାପ, ବାଦ୍ ପଡ଼ିବା ନିଶ୍ଚୟ। ଯଦିଓ ନିଷ୍ପତ୍ତି ସାର୍ବଜନୀନ ହୋଇନି, କିନ୍ତୁ ଅବସର ନେବା ଏକ ପ୍ରକାର ନିଶ୍ଚିତ। ପୂର୍ବରୁ ଟି-20 ଫର୍ମାଟକୁ ଅଲବିଦା କହିସାରିଛନ୍ତି ରୋହିତ। ଏବେ ଅପେକ୍ଷା କେବଳ ଘୋଷଣାକୁ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।